ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ।
ଦିଲ୍ଲୀ ଏମ୍ସରୁ ଆଜି ଓଡ଼ିଶା ଅଣାଯିବ ବଳଙ୍ଗା ପୀଡ଼ିତାର ମୃତଦେହ। ବାୟାବର ଗାଁରେ ଶୋକାକୁଳ ପରିବେଶ, ଶେଷ କୃତ୍ୟ ପାଇଁ ଚାଲିଛି ପ୍ରସ୍ତୁତି। ପୀଡ଼ିତାଙ୍କ ଘରେ ଝୁଲୁଛି ତାଲା, ଜଗି ରହିଛନ୍ତି ପୋଲିସ ଟିମ୍। କାନ୍ଦି କାନ୍ଦି କହିଲେ ବାପା, ଭାଗ୍ୟରେ ନଥିଲା ଝିଅ।
मैं यही सोच रहा हूँ, मेरे नसीब में मेरी बेटी नहीं है।
ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଲେ, ସମସ୍ତ ଚେଷ୍ଟା ସତ୍ତ୍ୱେ ବଞ୍ଚି ପାରିଲାନି ଜୀବନ। ବଳଙ୍ଗାରୁ ଭୁବନେଶ୍ବର, ଭୁବନେଶ୍ବରରୁ ଦିଲ୍ଲୀ, ଏମ୍ସ ହସ୍ପିଟାଲରେ 14 ଦିନର ସଂଘର୍ଷ, ସରକାରଙ୍କ ଉଦ୍ୟମ, ଡାକ୍ତରଙ୍କ ପ୍ରଚେଷ୍ଟା, ଶେଷରେ ଜୀବନ ଯୁଦ୍ଧରେ ହାରିଗଲେ ବଳଙ୍ଗା ପୀଡ଼ିତା। ଦିଲ୍ଲୀ ଏମ୍ସରୁ ଆଜି ରାତିରେ ଅଣାଯିବ ନାବାଳିକାଙ୍କ ମୃତଦେହ। ରାତି 9ଟାରେ ଉଡ଼ିବ ବିମାନ। ଏପଟେ ଗାଁକୁ ଆସିବ ଝିଅର ମର ଶରୀର। ଖାଁ ଖାଁ ଲାଗୁଛି ବଳଙ୍ଗାର ବାୟାବର, ଖୋଳା ସରିଛି କବର। ପୀଡ଼ିତାର ଘର ଦ୍ୱାରରେ ଝୁଲୁଛି ତାଲା, ମୁହଁରେ ଜଗି ବସିଛନ୍ତି ପୋଲିସ। ଝିଅର ମୃତ୍ୟୁ ଖବରରେ ଗ୍ରାମବାସୀ ସମସ୍ତେ ଅବାକ। କ୍ୟାମେରା ସାମ୍ନାରେ କିଛି କହିବାକୁ କାହାରି ପାଖରେ କିଛି ଶବ୍ଦ ନାହିଁ। ସେପଟେ ଦିଲ୍ଲୀରେ ପରିଜନ ବି ଅଥୟ। କାନ୍ଦି କାନ୍ଦି ସମସ୍ତଙ୍କୁ ନିବେଦନ କରିଛନ୍ତି ବାପା, ସରକାର ସମସ୍ତ ସାହାଯ୍ୟ କରିଛନ୍ତି, କାହାରିକୁ ଦୋଷ ଦେଉନାହିଁ, ଭାଗ୍ୟରେ ଝିଅ ନଥିଲା, ଦୟାକରି ରାଜନୀତି ନ କରନ୍ତୁ।
मैं यही सोच रहा हूँ, मेरे नसीब में मेरी बेटी नहीं है। मैं ଏତିକି କହିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଆମ ପାଇଁ ଯେତିକି ସହଯୋଗ କରୁଛି ସେତିକି ପାଇଁ ମୁଁ ଖୁସି ଅଛି। ଆଉ ଏଥିରେ ରାଜନୀତି, ପଲିଟିକାଲ ୟା ଯାହାକୁ ଇଆଡ଼ୁ ସିଆଡ଼ୁ ନ କହିକି ବେଟର ରହିଯିବାଟା ବେଟର ଅଛି। କାହିଁକି ନା ଏସବୁ ବେଟରରେ ମୁଁ ଘରେ ଭାଇ ଭଉଣୀ ଆମେମାନେ ଆଉ ଦୁଃଖିତ ହେଉଛୁ। ଝିଅ ଚାଲିଯାଇଛି, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ତା ପାଇଁ ପ୍ରାର୍ଥନା କରନ୍ତୁ, ସେ ଭଲରେ ଥାଉ।
ଗୋଟିଏ ପଟେ ପୀଡ଼ିତାଙ୍କ ମୃତ୍ୟୁକୁ ନେଇଥିଲା ରହସ୍ୟ, ଅନ୍ୟପଟେ ଗତକାଲି ସ୍ପଷ୍ଟ କରିଥିଲେ ବାପା, ମାନସିକ ଚିନ୍ତା ଯୋଗୁଁ ଝିଅ ତାର ଜୀବନ ନେଇଛି। ପୁଣି ଓଡ଼ିଶା ପୋଲିସ ବି ସୋସିଆଲ ମିଡିଆରେ ପୋଷ୍ଟ କରି ଦେଇଥିଲା ସୂଚନା, ଘଟଣାରେ ପୋଲିସ ପକ୍ଷରୁ ତଦନ୍ତ ନିଷ୍ଠାର ସହ କରାଯାଇଛି, ତଦନ୍ତ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି, ଅନ୍ୟ କୌଣସି ବ୍ୟକ୍ତିଙ୍କ ସମ୍ପୃକ୍ତି ନଥିବା ସ୍ପଷ୍ଟ ହୋଇଛି। ଆଜି ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ କହିଛନ୍ତି, ସରକାର ସବୁ ପଦକ୍ଷେପ ନେଇଥିଲେ, କିନ୍ତୁ ଝିଅର ଜୀବନ ବଞ୍ଚିପାରିଲା ନାହିଁ।
ଝିଅ ପାଇଁ ଗଭର୍ଣ୍ଣମେଣ୍ଟ ଯେତିକି ସହଯୋଗ କରିବା କଥା କରିଛି। ଆଉ ମୁଁ ଭାଗ୍ୟରେ ମୋ ଝିଅ ନାହିଁ। ଆଉ ମୁଁ ବି ମୋ ଝିଅ ଆଜି ଯେବେ ଏମିତି ହେଇଛି, ମୁଁ ତା'ର ମାନସିକ ଚିନ୍ତା ଯୋଗୁଁ ସେ ଆଜି ଜୀବନ ନେଇଛି। ତା ପାଇଁ ୟା ଯୋଗୁଁ ଆପଣମାନେ ରାଜନୀତି ନ କରିକି ମୋ ଝିଅ ପାଇଁ ପ୍ରାର୍ଥନା କରନ୍ତୁ, ତା ଆତ୍ମା କେମିତି ଶାନ୍ତି ହଉ।
ସେ ବଳଙ୍ଗା ଝିଅର ପରିବାରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ପାଇଁ ଚାହେଁ। ଆପଣମାନେ ନିଜେ କହୁଛନ୍ କି ବିରୋଧୀ ତାକୁ ନେଇକରି ରାଜନୀତି କରୁଛି। ତା ବାପା ଯୋଉ ଷ୍ଟେଟମେଣ୍ଟ ଦେଇଛି, ସେ ଷ୍ଟେଟମେଣ୍ଟ ହିଁ ସବୁ ବୟାନ କରିଦଉଛି କି ତା ପରିବାର ସନ୍ତୁଷ୍ଟ ଅଛନ୍ତି ଯୋଉ ପ୍ରକାର ପଦକ୍ଷେପ ରାଜ୍ୟ ସରକାରଙ୍କ ତରଫରୁ ନିଆଯାଇଥିଲା।
ଜୁଲାଇ 19 ତାରିଖ ଶନିବାର ସକାଳ ପ୍ରାୟ 8:30 ବେଳେ ବଳଙ୍ଗା ବାୟାବର ଗାଁର ନାବାଳିକା ନିଜ ସାଙ୍ଗକୁ ଭେଟିବାକୁ ଯାଉଥିଲେ। ଏତିକି ବେଳେ ଘଟିଥିଲା ଅଘଟଣ। ପ୍ରାୟ 70 ଭାଗ ପଡ଼ିଯାଇଥିବା ନାବାଳିକାକୁ ପ୍ରଥମେ ବଳଙ୍ଗା ସ୍ୱାସ୍ଥ୍ୟକେନ୍ଦ୍ର, ପରେ ଭୁବନେଶ୍ୱର ଏମ୍ସକୁ କରାଯାଇଥିଲା ସ୍ଥାନାନ୍ତର। ପୁଣି ଉନ୍ନତ ଚିକିତ୍ସା ପାଇଁ 20 ତାରିଖରେ ଦିଲ୍ଲୀ ଏମ୍ସକୁ କରାଗଲା ଏୟାରଲିଫ୍ଟ। ସେଠାରେ 14 ଜଣିଆ ସ୍ୱତନ୍ତ୍ର ଡାକ୍ତରୀ ଦଳ କରୁଥିଲେ ନାବାଳିକାଙ୍କ ଚିକିତ୍ସା। ଚିକିତ୍ସା ସହ ସମସ୍ତ ଖର୍ଚ୍ଚ ବହନ କଲେ ରାଜ୍ୟ ସରକାର। ଏପଟେ ସାଇଣ୍ଟିଫିକ୍ ଟିମ୍ ଓ ଡଗ୍ ସ୍କ୍ୱାଡ୍ ମାଧ୍ୟମରେ ତଦନ୍ତ କଲା ପୋଲିସ। କ୍ରାଇମ୍ ବ୍ରାଞ୍ଚ, ସ୍ପେଶାଲ ବ୍ରାଞ୍ଚର ଟିମ୍ ବି ତଦନ୍ତରେ ସାମିଲ ହେଲେ। ସମ୍ପର୍କୀୟ ଓ ପରିଜନଙ୍କ ସହ ଚାରିଥର ପୀଡ଼ିତାଙ୍କର ବି ବୟାନ ରେକର୍ଡ କରାଯାଇଛି। ନୂଆଦିଲ୍ଲୀରୁ ଗଗନ ବିଶ୍ୱାଳ, ବଳଙ୍ଗାରୁ କାଳୁଚରଣ ସାହୁ ଓ ପ୍ରିୟଦର୍ଶନ ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।